କିଏ କରୁଛ?
ଇଏ କିଏ ବେ ତୁ? ହଁ, କିଏ ତୁ?
ମୁଁ ପଚାରୁଛି, ତମେ କିଏ?
ମୁଁ ପରା ତତେ ପଚାରୁଛି, ତୁ କିଏ?
କହିବେନି, କହିବେନି, ଜମା କହିବେନି। ମୋ ନାଁ ଶୁଣିବାକୁ ହେଲେ ତମକୁ ଗୋଟେ କ୍ୱାଟ ଦବାକୁ ପଡ଼ିବ।
କଣଟା?
କ୍ୱାଟ ଦବାକୁ ପଡ଼ିବ ଭାଇ। କ୍ୱାଟ ଅଛି? ଏ, କ୍ୱାଟ ରଖିବା ଲୋକ ତମେ ନୁହଁ ଭାଇ। ନିବି ପାଉଛୁ, ଯାହା ହେଲେ ଚଳିବ, କିଛି ଅସୁବିଧା ନାହିଁ। ଦିଅ, କିଛି ଅସୁବିଧା ନାହିଁ, ଦିଅ। ପାଖରେ ଗୋଟେ ପାଉଚୁକୁ ନିବି ଟିକେ ରଖୁନ। ଆଉ ଅଙ୍କଲ ଅଛି? କ୍ୱାଟ ଅଛି? ଦେଲ ଗୋଟେ କ୍ୱାଟଟା, ଦେଲ କ୍ୱାଟଟା ଦେଲ। Nothing, nothing. 2024, ପାଖରେ କ୍ୱାଟ ନାହିଁ, ଗୋଟେ ନିବିଟା ରଖିବନି, ବେକାରିଆ ଲୋକ। ଆଉ ନିବ ଅଛି? ନିବି, ଶୁଖିଲା କାଠ।
ଯା ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଲୋକଟା କିଏ ସେ? ଇଏ ଏଠି ଏମିତି ଆସି ପାଗଳାମି କରୁଛି କଣ ପାଇଁ?
ଏଟା ପାଗଳାମି ମୁଁ କରୁଛି ନା ତମେ କରୁଛ? ଆ ପାଖରେ ଗୋଟେ କ୍ୱାଟ ନାହିଁ, ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛ। ତା ଅଂଶୁମାନ, ଯାହା ପାଖରେ ମଦ ନାହିଁ ତାକୁ ଘର ଭିତରକୁ ପଶିବାକୁ ଚାନ୍ସ ଦେଲୁ ତମେ? ଆମକୁ ମଦ ମାନେ ଗୋଟେ ନିବି ନ ଦେଇ ପାରିବ, ତାର ଏ ଘର ଭିତରକୁ ନୋ ଏଣ୍ଟ୍ରି, ନୋ ଚାନ୍ସ।
ବକବାସ ବନ୍ଦ କର। ତୁ ବହୁତ କହିଲୁଣି। କିଏ ବେ ତୁ?
ଜୋତାରେ ମାରିବା। ତୁ କିଏ? ତୁ କଣ ମତେ ନାଲି ଆଖିରେ କହୁଛୁ ବେ? ତୁ କଣ ମତେ ତୁ ତାକରେ କରୁଛୁ ବେ? ଜାଣିଛୁ ନା ମୁଁ କିଏ? ଏ ଅଂଶୁମାନ ଯୋଉ ଅଫିସର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ମୁଁ ସେଇ ଅଫିସର ଚିଫ ଇଞ୍ଜିନିୟର ବା, ଚିଫ ଇଞ୍ଜିନିୟର ବା।
ତୋ ଚେହେରା ଜଣା ପଡୁଛି।
ଜ୍ୱାଇଁ ପୁଅ, ଏ ଲୋକଟା ଯାହା କହୁଛି କଣ ସତ? ଇଏ ପ୍ରକୃତରେ ଜଣେ ଚିଫ ଇଞ୍ଜିନିୟର?
ହଁ, ଇଏ ଚିଫ ଇଞ୍ଜିନିୟର, ମୋ ବସ୍।
ଆଉ ଲିଭର ଚାନ୍ସ ନେଇ କୁଆଟେ ଦିଅ। ଏ ଅଂଶୁମାନ ମୋର ସାଙ୍ଗଟା ବା। ବେ, ଇଏ ମୋର ଇଣ୍ଟିମେଟ ସାଙ୍ଗଟା। ଗୋଟେ କଲେଜରେ ପାଠ ପଢୁଥିଲୁ। ମୋର ମାର୍କ 100 ଟୁ 100% ରହେ, ହେଲେ ୟାର ବହୁ କଷ୍ଟରେ 80%। ବେ ପଚାରବ ତାକୁ, ବେ ପଚାରବ।
ମନେ ପକାନି ରେ ବନ୍ଧୁ, ପଛ କଥା ମନେ ପକାନି। ତା ମୁଁ କାନ୍ଦି ପକେଇବି।
ଏଇ ଜ୍ୱାଇଁ ପୁଅ, ତମେ ୟା ଭିତରେ କେତେବେଳେ ମଦ ପିଇ ସାରିଲଣି? ଆଁ? ତାମାନେ ତମେ କଣ ଆଗରୁ ମଦ ପିଅ?
ତମେ କିଏ?
ଆଁ?
ତମେ ଘରୁ କେତେବେଳେ ଆସିଲ? ତମେ କିଏ?
ଅଂଶୁମାନ, ତମେ ତମ ଶ୍ୱଶୁରକୁ ଚିହ୍ନି ପାରୁନ?
ତୁ କିଏ ବାଷ୍ଟାର୍ଡ? ଶଳା କୋଶି ଜଣୁ ପଚାରୁଛି, ଆଚାର କଣ ଆଉଚ ଦଉଛେ?
ଓହୋ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ତମେ ମଦ ନିଶାରେ ଏମିତି କଣ ବ୍ୟବହାର ଦେଖାଉଛ? ତମେ ଭୁଲି ଯାଉଛ ସିଏ ତମର ବଡ଼ ଶଳା ଆଉ ମୁଁ ହଉଛି ତମ ଶ୍ୱଶୁର।
ଶ୍ୱଶୁର ନୁହେଁ ତ, ସତ ଯେମିତି ଗଭର୍ଣ୍ଣର। କୋଉ ରାଜ୍ୟରେ ଗଭର୍ଣ୍ଣର ତମେ?
ଏ, ତୁ ଚୁପ୍ କର। ଅଂଶୁମାନ ଠିକ ଥିଲେ, ତୁ ତାକୁ ମଦ ପିଆଇ।
ଏଇ, ଚୁପ୍! ଭଦ୍ର ଜାଣିପାରୁନା, ଇଞ୍ଜିନିୟର ଅଂଶୁମାନ ଚୌଧୁରୀ ଘର। Get out! I say voice get out!
ମାମୁଁ।
ଜ୍ୱାଇଁ ପୁଅ, ତମେ ତାକୁ ଗେଟ୍ ଆଉଟ୍ କରୁଛ କଣ ପାଇଁ? ସେ ପରା ସବୁଦିନ ପାଇଁ ଏଇଠି ତମରି ପାଖରେ ତମରି ଘରେ ରହିବ ବୋଲି ତମେ ତାକୁ ନିଜେ ଏଠିକି ଡାକିକିରି ଆଣିଛ।
କଣ ହେଲା? ଇଏ ମୋ ଘରେ ରହିବ?
ହଁ।
ମୋ ରୋଜଗାର ଖାଇବ?
ହଁ।
ଏ ରୋଜଗାର କରିବା କଣ ହାତ ଗୋଡ଼ ନାହିଁ? ଇଏ କଣ ପଙ୍ଗୁ?
ଜ୍ୱାଇଁ ପୁଅ, ତମେ ସାନ ଭିଣେଇ ହିଁ ବଡ଼ ଶଳାଟାକୁ ଆଉ ଏମିତି ଅସମ୍ମାନିତ କରନି। ଇଏ ଅପମାନ ସହି ନପାରି ହୁଏ ତମ ଭଣଜା ଏଇ ଘରେ ବେକରେ ରସି ଲଗେଇ ମରିଯିବ।
ବୋଲି ପରା ଗୋଟା ମିନିଟ୍ ବି ରହିପାରିବନି। ଏ 2-3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ି ଗେସ୍ ବାବୁ ଧାଇଁ ଯାଇଥିବ।
ତମ ପ୍ରତିଶ୍ରୁତି ତମେ ବଦଳି ଦଉଛ ଅଂଶୁମାନ। ଆମେ ତ ମାମୁଁ ଭଣଜା ସନ୍ନ୍ୟାସୀ ଜୀବନ ବିତେଇବା ପାଇଁ ହିମାଳୟ ପାହାଡ଼ ବାହାରିଥିଲୁ।
ହଁ।
ତମେ କଣ ପାଇଁ କହିଲ ଏ ଘରଟା ଆମ ପାଇଁ ଆଶ୍ରମ ଆଉ ଆମେ ଏଇଠି ରହିବୁ ବୋଲି?
ଜ୍ୱାଇଁ ପୁଅ, ମୋ ବାପାଟା ଭାଇ ଦେଖୁନା, ଦେଖ।
ତମରି କଥା ମାନି ଆମେ ଆଟାଜ ପତ୍ର ଧରିକିରି ଆସିଛୁ, ସବୁଦିନ ପାଇଁ ଏଇଠି ତମରି ପାଖରେ ତମରି ଘରେ ରହିବୁ ବୋଲି। ତମେ ଯଦି ଏବେ ତମ ଘରୁ ବାହାର କରିଦବ, ଆମେ କୋଉଠିକି ଯିବୁ କହିଲୁ? କୋଉଠି ରହିବୁ ବାପା?
ମୋ ଘରଟା ବୃଦ୍ଧାଶ୍ରମ ନୁହେଁ, ବୟସ ହେଲାଣି, ବୃଦ୍ଧାଶ୍ରମକୁ ଯାଅ।
ଓ ବାପା ନା ବାପା।
ହଁ, ତମେ ବୁଦ୍ଧଟା, ତମେ ବୃଦ୍ଧାଶ୍ରମକୁ ଯିବ। ଏ ଛତ୍ରୀ ଖିଆଟା ହରିପୁର କୁଞ୍ଜ ମେଳାରେ ବୁଲି ବୁଲି କାକୁଡ଼ି ବିକିବ।
ନାଇଁ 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 ନାଇଁ, ଭଲ ହବନି ବାପା। ଆମେ କୁଆଡ଼େ ଯିବୁନି, ଏଇଠି ତମରି ଘରେ ରହିବୁ ବାପା। ମୋ କଥା ଶୁଣ। ଏ ଜଇଁ ପୁଅ, ଜଇଁ ପୁଅ, ମୁଁ ତମ ଶ୍ୱଶୁର।
ଥାଉ, ବହୁତ ହେଇଗଲା। ମଦ ନିଶା ତମେ ବହୁତ କିଛି କହିଗଲ। ମାମୁଁ, ଗୋଟାଏ ମୁହୂର୍ତ୍ତ ମୁଁ ଏଠି ରହିପାରିବିନି। ଆସ ଆସ ମାମୁଁ।
ଆଉ ଜମା ଏଠି ରହିହବନି, ଅତି ଅସହ୍ୟ ହେଲାଣି। ଚାଲ ଚାଲ ପଳେଇବା।
ଏ ଦିଟା ମୋର, ୟାକୁ ମୁଁ ବୁଝାବୁଝି କରିବି। ଗୁଆଟ ଦିଅ, ଗୁଆଟ ଦିଅ।
ଅଭଦ୍ର କହିଲା, ଏ ଦିଟା ମୋର। ଚାଲ ଚାଲ ଭଣଜା ଚାଲ।
ଏ ସେ ଦିଟା ତୋର ନବେ, ଏଇଟା ହଉଛି ତୋର। ଓଠ, ଫୁଲ ନିଶା ତୋତେ। ଓଠ ଓଠ, ଫୁଲ ନିଶା, ଓଠ ଓଠ ଓଠ। ନିଶା ରହିଯାଉଛି, ଟିକେ ନା ଟିକେ ନିଶା ହେଇଯାଉଛି, ଫୁଲ ନିଶା ହେଇଯାଉଛି।
ଏଇଠି 5ଟା କ୍ୱାଟ ପିଇବେ।
ଗୋଟେ କୁଆଟେ ଫୁଲ ନିଶା ତୋତେ।
ଏଇଠି 5ଟା କ୍ୱାଟ ପିଇବେ।
ଫୁଲ ନିଶା, ଗୋଟେ କୁଆଟେ ଫୁଲ ନିଶା ତୋତେ ହେଇଯାଇଛି।
ହଁ, ମତେ ନିଶା ହେଇନି ବେ, ନିଶା ହେଇଛି ତୋତେ।
ନିଶା ହେଇନି, ନା ନା ନା, ନିଶା ମତେ ହେଇନି, ମତେ ହେଇନି।
ନିଶା ହେଇନି?
ନିଶା ହେଇନି।
ଯଦି ନିଶା ହେଇନି କହିଲୁ, ସୂର୍ଯ୍ୟ ମହାପ୍ରଭୁ କୋଉ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ମହାପ୍ରଭୁ କୋଉ ଦିଗରେ ଉଦୟ ହୁଅନ୍ତି କହିଲୁ? ସୂର୍ଯ୍ୟ ମହାପ୍ରଭୁ କୋଉ ଦିଗରେ ଉଦୟ ହୁଅନ୍ତି?
ସୂର୍ଯ୍ୟ ମହାପ୍ରଭୁ ଦକ୍ଷିଣ ଦିଗରେ। କାନ୍ଦୁଛୁ କଣ ପାଇଁ ବେ?
ପିଲାଟି ଦିନରୁ ମୋର ଗୋଟେ ଭୁଲ ଧାରଣା ଥିଲା।
ମୋ ଛାତି ଫାଟିଯିବ।
ପିଲାଟି ଦିନରୁ ମୋର ଗୋଟେ ଭୁଲ ଧାରଣା ଥିଲା ରେ ସାଙ୍ଗ, ସୂର୍ଯ୍ୟ ମହାପ୍ରଭୁ ପୂର୍ବ ଦିଗରେ ଉଦୟ ହୁଅନ୍ତି।
କୋଉ ମଦୁଆ ମାଷ୍ଟର ମଦ ପିଇ ତତେ ଭୁଲ ପଢେଇ ଦେଇଛି। ବୁଝିଲୁ ସାଙ୍ଗ, ଗୋଟେ ଅଯୋଗ୍ୟ ସ୍ୱାମୀ, ବେଇମାନ ସ୍ୱାମୀ, ସ୍ୱର୍ଗର ଅପ୍ସରୀ ଭଳିଆ ସ୍ତ୍ରୀଟେ ପାଇଛି, ରୂପରେ ଗୁଣରେ କୋଉଥିରେ ବି କମ୍ ନାହିଁ। ହେଲେ ମୁଁ ତାକୁ ଦିନ ରାତି ମାଡ଼ ମାରୁଛି, ଗାଳି ଦଉଛି, କନ୍ଦଉଛି। ସାଙ୍ଗରେ ମୁଁ ତାକୁ ଏଇଠି ଡାକିକି ନା କ୍ଷମା ମାଗି ନେବି।
ଜମା ଡାକନା, ମୁଁ ନିଶାରେ ଅଛି, ସବୁ ଭୁଲ ଭାଲ କରିଦେବି। ଜମା ଡାକନା।
କଣ କରିବେ?
ତୁ କ୍ଷମା ମାଗିବା ଆଗରୁ ମୁଁ ତାକୁ ରେପ୍ କରିଦେବି।
ମୋ ସ୍ତ୍ରୀ, ତୁ ସେଭଳି କଥା କହିବୁନି। ଏଇ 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 ଏଇ, ମୋ ସ୍ତ୍ରୀ ନାଁଟା କଣ ବେ?
ଶଳା କାଚ ମାର୍କା ସ୍ତ୍ରୀ ପାଇଛି, ସ୍ତ୍ରୀ ନା ଜାଣି ତୋ ସ୍ତ୍ରୀ ନା ମୋର ମନେ ତୋ ସ୍ତ୍ରୀ ନା ହଉଛି ଡାଲମା, ଡାଲମା।
ମନେ ପଡୁନି। କହ ବେ, କହ। No no no.
ସାଲୁଟୁ ସାଲୁଟୁ।
No no no, କହ ବେ, ଶୀଘ୍ର କହ।
ତୋ ସ୍ତ୍ରୀ ନା ମୋର ମନେ ହଉଛି, ତୋ ସ୍ତ୍ରୀ ନା ହଉଛି ମାହଲ ମାଣ୍ଡ।
ସ୍ତ୍ରୀ ନାଁଟା କଣ ବେ? ହଁ, ମନେ ପଇଲା। ମୋ ସ୍ତ୍ରୀ ନା ହଉଛି, ମୋ ସ୍ତ୍ରୀ କହିବ, ସ୍ତ୍ରୀ, ଓଇ ସ୍ତ୍ରୀ, ସ୍ତ୍ରୀ।
ଶଳା ଗୋଟେ ନିମରେ ୟାକୁ ଏତେ ନିଶା। ଶଳା ଚକୋଲେଟ ବାଗିଆ ସ୍ତ୍ରୀ ପାଇଛି, କାଚ ମାର୍କା ସ୍ତ୍ରୀ ପାଇଛି, ଶଳା ସ୍ତ୍ରୀ ନା ଜାଣିପାରୁନି ବା। ଇଏ ଶଳା ସ୍ତ୍ରୀ ସ୍ତ୍ରୀ ହେଇକି ଘର ଭିତରକୁ ଗଲା ନା ବାହାରକୁ ଗଲା ବେ? ବେ ଅଂଶୁମାନ, କୁଆଡ଼େ ଗଲୁ ବେ?